ଦର୍ଶକ ବନ୍ଧୁ, ବଡ଼ ବଡ଼ ଅକ୍ଷରରେ ଲେଖା ହୋଇଛି ମେଡିକାଲରେ ଯେ ଆମ ହସ୍ପିଟାଲ ଆପଣଙ୍କର ସହାୟତା ପାଇଁ ଆମେ ପ୍ରସ୍ତୁତ, କିନ୍ତୁ ଏଠି ସହାୟତା କରିବା ପାଇଁ ଡାକ୍ତର ଏବଂ ନର୍ସର ଅଭାବ। ସରକାର ଜନସାଧାରଣଙ୍କ ଟଙ୍କାରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବଡ଼ ବଡ଼ କୋଠାଘର ତିଆରି କରିଛନ୍ତି, କିନ୍ତୁ ରୋଗୀମାନେ ବେଡ୍ ନଥିବାରୁ ରୋଗୀମାନେ ତଳେ ଚିକିତ୍ସିତ ହେଉଛନ୍ତି। ଏ ଦୃଶ୍ୟକୁ ଦେଖନ୍ତୁ ଦର୍ଶକ ବନ୍ଧୁ। ଡକ୍ଟର ଅଭାବ ଯୋଗୁଁ ରୋଗୀମାନଙ୍କୁ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେବାକୁ ପଡୁଛି। ଦର୍ଶକ ବନ୍ଧୁ, ଗରିବ ଖଟିଖିଆ ଲୋକ ମେଡିକାଲକୁ ରୋଗୀ ନେଇ ଆସିଲେ ତାହାର ଦିନସାରା ଲାଇନରେ ଠିଆ ହୋଇ ତାର ଦିନକର ମଜୁରୀ ଟଙ୍କା ହରାଇ ବସେ। ଆଜକୁ ପ୍ରାୟ ଗୋଟିଏ ବର୍ଷ ହେଲାଣି ଆଦାନୀ କମ୍ପାନୀ ଡିଜିଟାଲ ଏକ୍ସରେର ମେସିନ୍ ପ୍ରଦାନ କରିଛି, କିନ୍ତୁ ସେ ମେସିନ୍ ଆଉ କାମରେ ଲାଗୁନାହିଁ। ମେସିନ୍ ଘୋଡ଼ା ହୋଇ ଧୂପ ଦେଉଛନ୍ତି କିଛି ସରକାରୀ ବାବୁମାନେ ବାସୁଦେବପୁର ମେଡିକାଲରେ, ଯାହାଫଳରେ ଗରିବ ଦୁଃଖୀ ହଇରାଣ ହେଉଛନ୍ତି। ଏବଂ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ବାବୁମାନେ ସରକାରୀ ଔଷଧ ନ ଲେଖି ବାହାରୁ ଔଷଧ ଲେଖି ଦେଉଛନ୍ତି, ଯାହାଫଳରେ ଗରିବ ଲୋକମାନେ ହଇରାଣ ହେଉଛନ୍ତି। ଡାକ୍ତର ବାବୁମାନେ ମେଡିସିନ କମ୍ପାନୀ ପାଖରୁ ଟଙ୍କା ନେଉଛନ୍ତି। ଦୁଃଖ ଏବଂ ପରିତାପର ବିଷୟ ଯେ ରୋଗୀମାନଙ୍କର ସେବା କରିବା ପାଇଁ ଡାକ୍ତର ନାହାନ୍ତି। ଯେଉଁ ଡାକ୍ତରମାନେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାମ କରୁଛନ୍ତି, ସେହି ଡାକ୍ତରମାନେ ମେଡିକାଲ ପରିସରରେ ନିଜ ରୁମ୍ରେ ରୋଗୀମାନଙ୍କଠାରୁ ଟଙ୍କା ନେଇ ଚିକିତ୍ସା କରୁଛନ୍ତି। ବଡ଼ ଦୁଃଖ ଏବଂ ପରିତାପର ବିଷୟ ଯେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ମହାଶୟ ନିଜେ ରୋଗୀ ଦେଖିଲେ ମଧ୍ୟ ରୋଗୀଙ୍କଠାରୁ ଟଙ୍କା ନେଉଛନ୍ତି ଏବଂ ଅଧିକାରୀ ମହାଶୟ ନିଜ ଇଚ୍ଛା ଅନୁସାରେ ମେଡିକାଲକୁ ଆସିବେ ଏବଂ ଆଉଟଡୋରରେ ରୋଗୀଙ୍କୁ ଦେଖାନ୍ତି ନାହିଁ। ମେଡିକାଲ ପରିସରରେ ଥିବା ତାଙ୍କ ରୁମ୍ରେ ରୋଗୀଙ୍କୁ ଦେଖାନ୍ତି, କିନ୍ତୁ ଗୋଟିଏ ରୋଗୀ ପିଛା 150 ଟଙ୍କା ନିଅନ୍ତି। ଏ ଘଟଣା ସମ୍ପର୍କରେ ଆଗରୁ ସିଡିଏମ୍କୁ ଜନସାଧାରଣ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେବେ ଦେଖିବାକୁ ବାକି ରହିଲା ନୂଆ ସରକାର କେବେ ନଜର ପକାଉଛନ୍ତି।
ଆପଣଙ୍କ ନାଁ?
ଦୀପକ କୁମାର ପାଢ଼ୀ।
ଘର?
ଘର ଚନ୍ଦିଆ।
ଆପଣ କ'ଣ ପାଇଁ ଆସିଥିଲେ?
ଏକ୍ସରେ ପାଇଁ ଆସିଛି। 2 ଦିନ ହେଲାଣି ଫେରିକି ଯାଉଛି ଏକ୍ସରେ ପାଇଁ। ସାର୍ ଲେଖୁଛନ୍ତି, କିନ୍ତୁ ତାଙ୍କର କହୁଛନ୍ତି ଫିଲ୍ମ ନାହିଁ, କାଗଜ ସରିଯାଇଛି, ଫିଲ୍ମ ନାହିଁ। ଦୁଇଥର ହେଲାଣି ଫେରିକି ଯାଉଛି। ସାଧାରଣତଃ ଲୋକ ବହୁତ ହଇରାଣ ହେଉଛନ୍ତି। ଖାଲି 5T ନାଁର ଘର ମେଞ୍ଚା ମେଞ୍ଚା ତିଆରି, ଡକ୍ଟର ନାହାନ୍ତି, ରୋଗୀ ବେଡ଼୍ ନାହିଁ, ରୋଗୀ ତଳେ ଶୋଉଛନ୍ତି, କିନ୍ତୁ ଘର ଖାଲି ରଙ୍ଗ ମରା ଚାଲିଛି। ସମସ୍ୟା, ଡକ୍ଟର ନାହାନ୍ତି, ରୋଗୀ ଆସି ବଡ଼ ହଇରାଣ ହେଉଛନ୍ତି। ଆଉ ଖାଲି 5T ନାଁର ରଙ୍ଗ ମରା ହେଉଛି ବାସୁଦେବପୁର ମେଡ଼ିକାଲ।
ଆପଣଙ୍କ ପରିଚୟ?
ମୋ ନାଁ ସରୋଜ କୁମାର ପାଣିଗ୍ରାହୀ, ମୁଁ ଜଣେ ସାମାଜିକ କର୍ମୀ।
ବାସୁଦେବପୁର ମେଡ଼ିକାଲ କ'ଣ ହେଇଛି?
ଆଜ୍ଞା, ବାସୁଦେବପୁର ମେଡ଼ିକାଲ କଥା ନ କହିବା ଭଲ। ନାମକୁ ମାତ୍ର ଏଠି ମେଡ଼ିକାଲ। ଏବେ ଚକାଚକ କରି ରଙ୍ଗ ମାରି 5Tର ବିଭିନ୍ନ କାର୍ଯ୍ୟ ପୂର୍ବତନ ବିଧାୟକ କରିଦେଇଥିଲେ, କିନ୍ତୁ ବାସୁଦେବପୁର ମେଡ଼ିକାଲ ନାମକୁ ମାତ୍ର। ଏଠି କୌଣସି ସେମିତି ଆଖି ଦୃଶିଆ ଚିକିତ୍ସା ହୁଏ ନାହିଁ। ଆପଣମାନେ ଦେଖିଥିବେ, ବାସୁଦେବପୁର ଡାକ୍ତରଖାନାରେ କାର୍ଯ୍ୟରତ ଡାକ୍ତରମାନଙ୍କୁ କେବଳ ଗୋଟାଏ ଜିନିଷ ଭଲରେ ଜଣା, refer to DHH, district headquarter Bhadrak. ତାଙ୍କୁ ଏଇ ଜିନିଷଟି ଭଲରେ ଜଣା। ତାକୁ ଛାଡ଼ିଦେଲେ ଆଉ କୌଣସି କାର୍ଯ୍ୟ ହୁଏ ନାହିଁ। ଆପଣ ଗୋଟେ ଛୋଟ ଆପଣ କଣ୍ଟା ବି ଫୁଡ଼ିଗଲେ, ଆପଣ ଯଦି ବାସୁଦେବପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବେ, ସିଏ ଆଜ୍ଞା ଲେଖିଦେବେ, ଆପଣଙ୍କୁ ଦେଖିବେ ନାହିଁ ଆପଣଙ୍କର କ'ଣ ହେଇଛି, ଲେଖିଦେବେ refer to district headquarter Bhadrak. ଏ ସମସ୍ୟା ଏ ଦୀର୍ଘ ଦିନ ଧରି ଏଠି। ସେଟା ଛାଡ଼ିଦେଲେ ଡାକ୍ତରର ଅଭାବ, ନର୍ସର ଅଭାବ, ଯିଏ ବି ଡାକ୍ତର ନର୍ସ ଅଛନ୍ତି ତାଙ୍କର ଆନ୍ତରିକତାର ଅଭାବ। ସେତିକି ଆନ୍ତରିକତା ଦେଇ ଗୋଟେ ରୋଗୀକୁ ଚିକିତ୍ସା କରିବା, ସେ ପ୍ରକାର ଆମେ ଉପଲବ୍ଧି କରିନାହୁଁ ବାସୁଦେବପୁରବାସୀ। ବାସୁଦେବପୁରବାସୀ ଏବେ ମଧ୍ୟ ଅବହେଳିତ ଏ ବାସୁଦେବପୁର ଚିକିତ୍ସାଳୟ।
ବଡ଼ ବଡ଼ ବିଲ୍ଡିଂ ହେଇଛି, କୋଟି କୋଟି ଟଙ୍କାର ସବୁ କାମ ହେଇଛି।
କୋଟି କୋଟି ଟଙ୍କାର ଅର୍ଥ ବ୍ୟୟ ହେଇଛି, ବଡ଼ ବଡ଼ ବିଲ୍ଡିଂ ହେଇଛି, କେବଳ ଦେଖଣାହାରି ଦେଖିବା ପାଇଁ। ତାକୁ ବିଭିନ୍ନ ପ୍ରକାରର କଣ୍ଟ୍ରାକ୍ଟର ମାନେ ତାକୁ କରି ବିଭିନ୍ନ ଅର୍ଥ ଆତ୍ମସାତ କରିଛନ୍ତି। ଆଉ କିଛି ନୁହେଁ, ନିଜର ପେଟ ପୋଷିବା ପାଇଁ, ନିଜର ଅର୍ଥ ଉପାର୍ଜନ କରିବା ପାଇଁ ବିଭିନ୍ନ କଣ୍ଟ୍ରାକ୍ଟର, ରାଜନେତା ଥିଲେ, ଏମାନେ ମିଲିଭଗତରେ କାର୍ଯ୍ୟ ହେଇଛି। ଦେଖାଣିଆ ପାଇଁ, କୌଣସି କାମ ଭିତରେ କିଛି ନାହିଁ। ଡାକ୍ତରର ଅଭାବ, ରୋଗୀ ସେବାର ଅଭାବ।
ଗୋଟେ ବର୍ଷ ହେଲା ଡିଜିଟାଲ ଏକ୍ସରେ ମେସିନ୍ ଆସିକି ଥୁଆ ହେଇଛି, ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିନାହିଁ।
ଖାଲି ଡିଜିଟାଲ ଏକ୍ସରେ ମେସିନ୍ ନୁହେଁ, ବହୁତ ଜିନିଷ ଏମିତି ଆସି ରହିଯାଇଛି, କେବଳ କାଗଜପତ୍ରରେ ଅଛି, କିନ୍ତୁ କାର୍ଯ୍ୟ ସେମିତି କୌଣସି ଆଖି ଦୃଶ୍ୟ ହେଉନାହିଁ।
ଆପଣଙ୍କ ପରିଚୟ ସାର୍?
ଡାକ୍ତର ସୁଶାନ୍ତ କୁମାର ସାମନ୍ତ, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ, ବାସୁଦେବ।
ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକିଏ କିଛି କଣ୍ଟା ବି ଫୁଡ଼ିଲେ ଲୋକମାନେ କହୁଛନ୍ତି ତାଙ୍କୁ ରେଫର କରିଦିଆଯାଉଛି, ଡକ୍ଟରର ଅଭାବ ରହିଛି, ନର୍ସର ଅଭାବ ରହିଛି, କ'ଣ କହିବେ ଆଜ୍ଞା?
ସମ୍ପୂର୍ଣ୍ଣ ମିଛ କଥା। ଏଠି ବିଭିନ୍ନ ରକମର ସେବା ଯୋଗାଇ ଦିଆଯାଉଛି। ଏହି ସିଏଚସିରେ ଆପଣଙ୍କର ଅଲ୍ଟ୍ରାସାଉଣ୍ଡ କରାହେଉଛି, ସିଜରିଆନ୍ କରାଯାଉଛି, ବିଭିନ୍ନ ରକମର ଅପରେସନ୍ କରାଯାଉଛି, ଛୋଟ ମୋଟ ଅପରେସନ୍ କରାଯାଉଛି। ତେଣୁ ଏଠି ସମ୍ପୂର୍ଣ୍ଣ ଭିତ୍ତିହୀନ ଅଭିଯୋଗ।
ଏଠି କେତେ ଜଣ ଡକ୍ଟର ରହିଲେ ଠିକ୍ ହେଇପାରିବ କାର୍ଯ୍ୟ?
ଆମର ଏଠି ସ୍ୟାଙ୍କସନ୍ ପୋଷ୍ଟ 22ଟି। ବର୍ତ୍ତମାନ 6 ଜଣ ଡାକ୍ତର ପୋଷ୍ଟିଂ ଥିବାବେଳେ ଜଣେ ଡାକ୍ତର ଛୁଟିରେ ଯାଇଛନ୍ତି, ତେଣୁ ଟୋଟାଲ୍ ଉପରେ 5 ଜଣ ଅଛନ୍ତି।
କିଛି ପେସେଣ୍ଟ ତଳେ ଶୋଇବାର କିଛି ଲୋକଲୋଚନକୁ ଆସିଛି, କ'ଣ କହିବେ ସେଟା? କ'ଣ ବେଡ଼୍ ଅଭାବ ରହିଛି ଏଠି?
ନା, ବେଡ଼୍ ସବୁ ଠିକ୍ ଅଛି କି ତଳେ ବି ଶୋଉନାହାନ୍ତି, ସେ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା।
ଏଠି ଅଲ୍ଟ୍ରାସାଉଣ୍ଡ ତ ହେଉଛି ଠିକ୍ ଅଛି, ମାନେ ଯେ ଏକ୍ସରେ ଆସିଛି, ଏକ୍ସରେ ଡିଜିଟାଲ ଏକ୍ସରେ ଆସିଛି, ଏପର୍ଯ୍ୟନ୍ତ ସେ କାର୍ଯ୍ୟକାରୀ ହେଇପାରିନି, ବର୍ଷ ହେଲା।
ନା, ସେ ଡିଜିଟାଲ ଏକ୍ସରେ ସରକାରଙ୍କ ତରଫରୁ ନୁହଁ, ଆମକୁ ଗୋଟେ ଆଦାନୀ ଫାଉଣ୍ଡେସନ୍ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଦେଇଥିଲା। ତାର କେତେଟା ପାର୍ଟ ସେ ଏପର୍ଯ୍ୟନ୍ତ ଆଭେଲ୍ କରେଇ ନାହାନ୍ତି, ସେ କରେଇଲେ ସେଟା ଚାଲିବ।
ସେ ପାର୍ଟଟା କି ଆଦାନୀ ପ୍ରଦାନ କରିବ ନା ସରକାର?
ଆଦାନୀ କରିବେ, ତାଙ୍କର ସେଇ କମ୍ପାନୀ ସହିତ ଟିକେ ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି, that will be sort out. Government ନୁହଁ ଯେତେବେଳେ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଆମକୁ ଦେଇଥିଲା, ତ ଆମେ ତା ଯୋଗାଯୋଗରେ ଅଛୁ।
କିଛି ଡକ୍ଟର ମାନେ ପ୍ରାଇଭେଟରେ ଦେଖୁଛନ୍ତି ମେଡ଼ିକାଲ ପରିସରରେ, ଫିସ୍ ନେଉଛନ୍ତି, କ'ଣ କହିବେ?
ତାଙ୍କ ଡ୍ୟୁଟି ସରିଲା ପରେ ସେମାନେ କ'ଣ କରୁଥିବେ ମୁଁ ତ ଜାଣିନି। ତେଣୁ ଡ୍ୟୁଟି ସରିଲା ପରେ ସେମାନେ, କିନ୍ତୁ ଡ୍ୟୁଟି ଆୱାର ମଧ୍ୟରେ କେହି ଡାକ୍ତର ସେମିତି କରିବାର ଅଭିଯୋଗ ମୋ ପାଖରେ ପହଞ୍ଚିନି।
ଏପର୍ଯ୍ୟନ୍ତ କେତେ ଜଣ ଡକ୍ଟର ଅଛନ୍ତି ସାର୍ ଏଠି?
ଆମର ବର୍ତ୍ତମାନ 6 ଜଣ ଡାକ୍ତର ଏଠି ପୋଷ୍ଟିଂ ଅଛନ୍ତି, ଜଣେ ଛୁଟିରେ ଯାଇଛନ୍ତି, ତେଣୁ ବର୍ତ୍ତମାନ 5 ଜଣ ଅଛନ୍ତି।
ନା।
ସରୋଜ ନାୟକ।
ଘର?
ଚିରଳ।
କ'ଣ ଅସୁବିଧା ହେଇଛି?
ଏଠି ଦେଖୁଛି, ଆସିଥିଲୁ ମୋ ପେସେଣ୍ଟକୁ ନେଇକି, ବଡ଼ ଅବ୍ୟବସ୍ଥା ଭିତରେ ହସ୍ପିଟାଲରେ ଚାଲିଛି। କୌଣସି ଏତେ ରୋଗୀ ଆସୁଛନ୍ତି, ତାଙ୍କ ହିସାବ ରୋଗୀଙ୍କ ହିସାବରେ ଏଠି ବେଡ଼୍ ବି ନାହିଁ, ଆଉ ରୋଗୀମାନେ ତଳେ ବି ଶୋଇଛନ୍ତି। ଏବଂ ଦେଖୁଛନ୍ତି କେତେ ବଡ଼ ବଡ଼ କୋଟି କୋଟି ଟଙ୍କାର ବିଲ୍ଡିଂ ବନାଯାଇଛି, କିନ୍ତୁ ବିଲ୍ଡିଂ ତ ବନାଯାଇଛି ସତ, କିନ୍ତୁ ବିଲ୍ଡିଂ ଭିତରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରହିବା କଥା, ସେସବୁ ଇନଫ୍ରାଷ୍ଟ୍ରକ୍ଚର କିଛି ନାହିଁ ସେଠି। ଆଉ ତା ସହିତ ଡକ୍ଟରମାନେ ବି ନାହାନ୍ତି। ଆଉ ଅନ୍ୟ ବି ଦେଖୁଛନ୍ତି କେତେ ଆଡ଼ୁ ଲୋକ, କେତେଟା ବ୍ଲକ ଲୋକ ଆସୁଛନ୍ତି ଏଠିକି। କେବଳ ବାସୁଦେବପୁର ନୁହେଁ, ଧାମରା ଠାରୁ ଆରମ୍ଭ କରିକି ଭଦ୍ରକ ଠାରୁ ଆରମ୍ଭ କରି ତିହିଡ଼ି, ଏପଟେ ସିମୁଳିଆ ପର୍ଯ୍ୟନ୍ତ ସୋରରୁ ସବୁ ଲୋକ ଆସୁଛନ୍ତି। ଏତେ ବହୁତ ଗୋଟେ ହ୍ୟୁଜ୍ ପପୁଲେସନ୍ ଏଠି ଡିପେଣ୍ଡ କରୁଛି ହସ୍ପିଟାଲ ଉପରେ, କିନ୍ତୁ ସେଇ ଅନୁସାରେ ଏଠି ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା ଥିବା କଥା ସେଟା ନାହିଁ ଏଟା। ଆଉ ଡକ୍ଟର ତ ବିଲକୁଲ ନାହାନ୍ତି କହିଲେ ଚଳେ। ଗୋଟିଏ ଡକ୍ଟର, ସେ ଏତେ ବଡ଼ ଲାଇନ୍ ଲାଗୁଛି, ଆସିକି ମେନ୍ ଗେଟ୍ ପର୍ଯ୍ୟନ୍ତ ଲାଇନ୍ ଚାଲି ଆସୁଛି। ଶହ ଶହ ଲୋକ ଲାଇନ୍ରେ ଠିଆ ହେଉଛନ୍ତି ଘଣ୍ଟା ଘଣ୍ଟା ଧରିକି। ଆଉ ଗୋଟେ ଗରିବ ଲୋକ ଆସିବ, ସେ ଦିନ ସାରା ତାର ଗୋଟେ ଦିନ ମଜୁରୀ ବି ଚାଲିଯିବ ଏଠି ଚକ୍କର କାଟି କାଟି, ଏତେ ଲମ୍ବା ଲାଇନ୍ ଲାଗୁଛି। ତା ସହିତ ସବୁ ପ୍ରକାର ସୁବିଧା ମଧ୍ୟ ଏଠି ନାହିଁ। ଟିକେ ଟିକେ କଥାରେ କି ଯେଉଁଟା ଛୋଟ ଜିନିଷ, ସେଇ ଜିନିଷ ଗୁଡ଼ାକ ପାଇଁ ରେଫର କରାଯାଉଛି ଭଦ୍ରକ, ଅନ୍ୟ ବଡ଼ ବଡ଼ ହସ୍ପିଟାଲକୁ ରେଫର କରାଯାଉଛି। ସେଇଟା କ'ଣ ଏଠି ହେଇପାରିବନି? ଏଠି ଏବେ ନିହାତି ଚେଷ୍ଟା କରିବା ଆବଶ୍ୟକ। ଏକ୍ସରେ ମେସିନ୍ କଥା ଦେଖୁଥିବେ, ସେଟା ଆଜିକୁ ବର୍ଷେ ଦେଢ଼ ବର୍ଷ ହେଲା ସେଇଭଳିଆ ଆଜି ପର୍ଯ୍ୟନ୍ତ ଆସିପାରିଲା ନାହିଁ। ଆଉ ବହୁତ ସମସ୍ୟା ଏଠି ରହିଛି। ତେଣୁକରି ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଯେତେ ଶୀଘ୍ର ହେବ ଏଇସବୁ ସମସ୍ୟାକୁ ଦୂର କରିବା ପାଇଁ ଗୋଟେ ହମ୍ବଲ୍ ରିକ୍ୱେଷ୍ଟ ମୁଁ କରୁଛି ପ୍ରଶାସନକୁ। ଆଉ ବହୁତ ଏଠି ଲୋକ ହଇରାଣ ହେଉଛନ୍ତି ଏବଂ ଦେଖୁଥିବେ ଆଖପାଖରେ ଗାଡ଼ି କୋହଳା ପାର୍କିଂ ପାଇଁ ବଡ଼ ଅସୁବିଧା ଅଛି। ଏବଂ ଲୋକ ପାର୍କିଂ ବି ଯେଉଁଠିକି ନନ୍ ପାର୍କିଂ ଏରିଆ ମଧ୍ୟ ନେଇକି ପାର୍କିଂ କରୁଛନ୍ତି ଗାଡ଼ି ଗୁଡ଼ାକ ନେଇକି। ସେସବୁ ବହୁତ ସମସ୍ୟା ରହୁଛି।
ଘର ତିଆରି ହେଇଛି, ଘର ଭିତରେ ଗାଡ଼ି ବାଇକ୍ ସବୁ ଥୁଆ ହେଇଛି ଷ୍ଟାଫ୍ ମାନଙ୍କର।
ହଁ, ଆପଣ ବି ଦେଖୁଥିବେ, କ୍ୟାମେରା ପକେଇ ଦେଖିବେ କେତେ ସବୁ ବାଇକ୍ ମଧ୍ୟ ରହିଛି। ସବୁ ବହୁତ ଅସୁବିଧା ଜିନିଷ ଗୁଡ଼ାକ ରହୁଛି। ତେଣୁ ମୁଁ ଆଶା କରୁଛି ଗୋଟେ ଡିସିପ୍ଲିନ୍ ଭିତରେ ଭଲ ଭାବରେ ଯେମିତି ରୋଗୀମାନଙ୍କୁ ଚିକିତ୍ସା କରାଯାଇପାରିବ, ରୋଗୀଙ୍କର ଆବାଗମନ ପାଇଁ ସୁବିଧା ହେବା ଦରକାର ଏବଂ ସେଠି ରହୁଛନ୍ତି ସେମାନେ, ତାଙ୍କ ପାଇଁ ମଧ୍ୟ ବେଡ଼୍ ପର୍ଯ୍ୟାପ୍ତ ହେବା ଦରକାର। ରୋଗୀଙ୍କ ପାଇଁ ସେଇ ମାନେ ଡକ୍ଟର ବି ସେବା ହେବା ଦରକାର। ଡକ୍ଟର ଭଲ ଗୋଟେ ଦୁଇ ତିନିଟା ଡକ୍ଟର ଆସିବା ଦରକାର।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈଦ କାଦିରଙ୍କ report, the Republic Odisha 24 news.